ନମସ୍କାର। ପୁନଃ ଆଜିର ଜୀବନର କିଛି ଜାଣିବା କଥାକୁ ସ୍ୱାଗତ କରୁଛି। ଆଜି ଏକ ପୁଣି ଥରେ ନୂତନ କଥାଟିଏ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ପ୍ରଥମେ ଶ୍ଲୋକଟିଏ: ପରୋପକାରାୟ ଫଳନ୍ତି ବୃକ୍ଷାଃ, ପରୋପକାରାୟ ବହନ୍ତି ନଦ୍ୟଃ, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାର୍ଥମ ଇଦಂ ଶରୀରମ। ଦୁନିଆଟାରେ ସମସ୍ତେ ଅନ୍ୟର ଉପକାର ପାଇଁ ରହିବାର ଆବଶ୍ୟକତା ଅଛି। କାହିଁକି ନା ଆମେ ଜନ୍ମ ହେଉଛେ ଜଣଙ୍କ ଠାରୁ, ବଢ଼ୁଛେ ଅନ୍ୟର ସାହାଯ୍ୟରେ, ଖାଦ୍ୟ, ପେୟ, ପାନୀୟ, ଲେହ ସବୁକିଛି ଯାହା ବି ଆମେ ଖାଉଛେ ସବୁକିଛି ଅନ୍ୟମାନଙ୍କ ସାହାଯ୍ୟ ସହଯୋଗରେ। ତେଣୁ ଅନ୍ୟର ଉପକାର ନ ପାଇଲେ ଗୋଟେ ମାନବ ସମାଜ କୁହନ୍ତୁ ବା ସମସ୍ତ ଜୀବଜନ୍ତୁ କଥା କୁହନ୍ତୁ, କେହି ଆଗକୁ ଆଗେଇ ପାରିବେ ନାହିଁ। ତେଣୁ ଅନ୍ୟର ଉପକାର ନିଶ୍ଚିତ ଆବଶ୍ୟକ। ଯେଉଁଠି ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବଞ୍ଚିବା ମୂଳମନ୍ତ୍ର ହେବା ଆବଶ୍ୟକ। ଯାହା ଆମେ ପ୍ରଥମେ କହୁଥିଲେ ଯେ ପରୋପକାରାୟ ଫଳନ୍ତି ବୃକ୍ଷାଃ। ଗୋଟିଏ ଗଛଟିଏ, ଗଛ ଫଳ ଧାରଣ କରେ, ନିଜେ ନିଜ ଫଳ ଖାଏନି, ଅନ୍ୟକୁ ପ୍ରଦାନ କରେ। ତେଣୁ ପରୋପକାରାୟ ଫଳନ୍ତି ବୃକ୍ଷାଃ। ବୃକ୍ଷ ଛାଇ ଦିଏ, ଫଳ ଦିଏ, ଫୁଲ ଦିଏ, ପତ୍ର ଦିଏ, ସବୁକିଛି। ଶେଷରେ ତାର କାଠ ଗଣ୍ଡିଟିକୁ ମଧ୍ୟ ମଣିଷକୁ ବିଭିନ୍ନ କାର୍ଯ୍ୟରେ ଲଗାଇବା ପାଇଁ ଦେଇଦିଏ। ତେଣୁ ପରୋପକାରାୟ ଫଳନ୍ତି ବୃକ୍ଷାଃ, ଫଳ ଧାରଣ କରିବା ସହିତ ଅନ୍ୟ ପାଇଁ ସବୁକିଛି ସମର୍ପଣ କରିଦିଏ ଅନ୍ୟ ପାଇଁ। ପରୋପକାରାୟ ବହନ୍ତି ନଦ୍ୟଃ, ନଦୀ ପ୍ରବାହମାନ ହୁଏ ଅନ୍ୟମାନଙ୍କ ପାଇଁ। କାହିଁକି ନା ନଦ୍ୟଃ ଲୋକମାତର, ନଦୀ ହେଉଛି ଲୋକମାତା। ଲୋକମାତା କହିଲେ ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ପଡ଼ିଦାତ୍ରୀ, ଯାହାଙ୍କ ବିନା ଆମେ ଖାଦ୍ୟ ପାଇପାରିବା ନାହିଁ ତାଙ୍କର ଶୁଭାଶୀର୍ବାଦ ନହେଲେ। ତେଣୁ ସେହିପରି ନଦୀ ମଧ୍ୟ ଆମର ପଡ଼ିଦାତ୍ରୀ, ଯାହା ଜଳ ପ୍ରବାହମାନ ହୋଇ ଅନ୍ୟମାନଙ୍କ ପାଇଁ ବହି ଚାଲେ, ଯଦ୍ୱାରା ଅନ୍ୟମାନଙ୍କର ମଙ୍ଗଳକର କାର୍ଯ୍ୟରେ ନିଜକୁ ନିୟୋଜିତ କରେ। ତତ୍ପରେ ଯଦି ଦେଖିବା, ଯେଉଁ ଗୋମାତା କଥା ଆମେ କହୁଛନ୍ତି, ତ ପରୋପକାରାୟ ଦୁହନ୍ତି ଗାବଃ, ଗାଈ ଅନ୍ୟମାନଙ୍କ ପାଇଁ କ୍ଷୀର ପ୍ରଦାନ କରିଥାଏ। ଠିକ୍ ସେହିପରି ଏ ଶରୀରଟି ମଧ୍ୟ ପରୋପକାରାର୍ଥମିଦಂ ଶରୀରମ, ଏ ଶରୀର ଅନ୍ୟ ପାଇଁ ପ୍ରଯୁଜ୍ୟ। ପରନ୍ତୁ ଆମେ କେତେ ଦୂର ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ ହେଉଛନ୍ତି ସେ କଥା ଜାଣିବା ଦରକାର। ଯଦି ଆମେ ବିଭିନ୍ନ ପ୍ରକାର ପୁରାଣ କଥା ଚିନ୍ତା କରିବା, ବ୍ୟାସଙ୍କ ଦ୍ୱାରା ରଚିତ ହୋଇଥିବା ଅଷ୍ଟାଦଶ ପୁରାଣ ମଧ୍ୟରେ ଅନ୍ୟ କିଛି ଲେଖାଯାଇ ନାହିଁ। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଯେ 18 ଖଣ୍ଡ ବା ଅଷ୍ଟାଦଶ ପୁରାଣକୁ ଯଦି ପଢ଼ିବା, ଯେଉଁ ମଦୟମ ଭଦୟମ ଚୈବ ବ୍ରତ୍ରୟମ ବ ଚତୁଷ୍ଟୟମ ଅନାପଲିଙ୍ଗ କୁସ୍କାନି ପୁରାଣନି ପ୍ରଚକ୍ଷତେ, ଯେଉଁ 18ଟି ପୁରାଣ ରହିଛି, ତ ତା ମଧ୍ୟରେ କିଛି ଲେଖାଯାଇ ନାହିଁ। କେବଳ ତାର ନିର୍ଯାସ ହେଉଛି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ପରର ଉପକାର କଲେ ସ୍ୱର୍ଗ ପ୍ରାପ୍ତି ଏବଂ ପାପ କଲେ ନର୍କଗାମୀ ହେବ, ଏ କଥାକୁ ଉପସ୍ଥାପନ କରାଯାଇଛି। ଆମେ ଯେତେ ପ୍ରକାର କାବ୍ୟ, ଶାସ୍ତ୍ର, ସାହିତ୍ୟ, ଦର୍ଶନ ଅଧ୍ୟୟନ କରିବା, ସେଥିମଧ୍ୟରେ କେବଳ ସେଇ ନିର୍ଯାସରେ ପହଞ୍ଚିବା ଯେ ପରୋପକାରାୟ ସ୍ୱର୍ଗାୟ। ଯେମିତିକି ଆମେ ଯଦି ଦେଖିବା, କାବ୍ୟ କାହିଁକି ପଢ଼ିବା ବା ଶାସ୍ତ୍ର କାହିଁକି ପଢ଼ିବା ବା ସାହିତ୍ୟ କାହିଁକି ପଢ଼ିବା, ତ ତା ମଧ୍ୟରେ କାବ୍ୟର ଲକ୍ଷଣକୁ ଯଦି ଆମେ ଦେଖିବା, ସେଠିରେ ଲେଖା ହେଇଛି କାବ୍ୟମ ଯଶସ ଅର୍ଥକୃତେ ବ୍ୟବହାର ବିଦେ ଶିବେତର କ୍ଷତଏ କାନ୍ତା ସମିତୟ ଉପଦେଶ ଯୁଜେ। ନିଶ୍ଚିତ ଭାବେ କାବ୍ୟಂ ଯଶସ ଅର୍ଥକୃତେ, କାବ୍ୟକୁ ଲିଖନ ହଉ, ପଠନ ହଉ, ଶ୍ରବଣ ହଉ କରିବା ଦ୍ୱାରା ଯଶ କୀର୍ତ୍ତି ଠାରୁ ଆରମ୍ଭ କରି, ଅର୍ଥ ଉପାର୍ଜନ ଠାରୁ ଆରମ୍ଭ କରି, ନିଜର ସ୍ୱାମୀ ସ୍ତ୍ରୀ ସାଂସାରିକ ଜୀବନରେ ଯେଉଁ ଜୀବନ ଦର୍ଶନର ଆବଶ୍ୟକତା ଅଛି, ସବୁକିଛି ସେଇଥିରେ ଅଛି। ଯେଉଁ ଶାସ୍ତ୍ରରେ ଅନ୍ୟର ଉପକାର ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିବାର ଦର୍ଶନ ତତ୍ତ୍ୱକୁ ଲିପିବଦ୍ଧ କରାଯାଇଛି, ସେ ପ୍ରକାର ସାହିତ୍ୟ ଆମ ଜୀବନ ଦର୍ଶନକୁ ମଧ୍ୟ ବଦଳାଇ ଦେଇପାରିବ, ଯେଉଁଥିରେ ଏ ପ୍ରକାର କଥାକୁ ଉପସ୍ଥାପନା କରାଯାଇଛି। ତେଣୁ ଏ ଜୀବନ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ ହେବା ଆବଶ୍ୟକତା ଅଛି। ତେଣୁ ପରୋପକାରାର୍ଥମିଦಂ ଶରୀରମ ନ୍ୟାୟରେ ଅନ୍ୟମାନଙ୍କର ଉପକାର କଥା ଚିନ୍ତା କରିବା ଏବଂ ସମସ୍ତର ମଙ୍ଗଳ ହେଲେ ଆମର ମଧ୍ୟ ମଙ୍ଗଳ ହେବ। କାରଣ ମୁଁ ନୁହେଁ, ଆମେ କହୁଥିବା ବ୍ୟକ୍ତି ହିଁ ଏ ଦୁନିଆରେ ଶ୍ରେଷ୍ଠତା ପ୍ରତିପାଦନ କରେ। ଆଜି ପାଇଁ ଜୀବନର କଥା ଏତିକି। ନମସ୍ତେ।